ବର୍ଷାଙ୍କର ନୁହେଁ, ଜନତାଙ୍କର ବି ପସନ୍ଦ ନୁହେଁ ଅନୁଭବ। ଜନତା ଚାହୁଁନାହାନ୍ତି ଅନୁଭବ ମହାନ୍ତି। ସ୍ତ୍ରୀ ବର୍ଷାଙ୍କୁ ଛାଡ଼ିବା ପରେ ଅନୁଭବକୁ ଛାଡ଼ୁନି ବିପଦ। ଖାଲି ବର୍ଷାଙ୍କ ନାପସନ୍ଦ ନୁହେଁ, ବିଜେଡି କି ବିଜେପିର ବି ଆବଶ୍ୟକ ନୁହନ୍ତି ଅନୁଭବ ମହାନ୍ତି। ଜନତା ଚାହୁଁନାହାନ୍ତି ଆଉ ଅନୁଭବ ମହାନ୍ତିଙ୍କୁ। ଦିନେ ବିଜେପିରେ ମିଶିବା ପାଇଁ ଶଙ୍ଖ ଛାଡ଼ି ଦେଇଥିଲେ ଅନୁଭବ। ହେଲେ ବିଜେପିରେ ବି ତାଙ୍କୁ ମିଳିଲାନି ସ୍ଥାନ। ନା ମିଳିଲା ତାଙ୍କୁ ଟିକେଟ, ନା ମିଳିଲା କୌଣସି ଦାୟିତ୍ୱ। ଯାହାକୁ ଆଶା କରି ସେ ଯାଇଥିଲେ, ସେ ବି ବିଶ୍ୱାସ ଭାଙ୍ଗିଦେଲେ। ଅର୍ଥାତ୍ ଅନୁଭବକୁ ଠକି ଦେଇଛି ପଦ୍ମ। ଗତକାଲି ଅର୍ଥାତ୍ ରାମ ନବମୀରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ହେଲେ ଏଥିରେ ନାଁ ନଥିଲା ଅନୁଭବ ମହାନ୍ତିଙ୍କର। ଆଉ ଯାହାକୁ ନେଇ ନିରାଶ ହୋଇଯାଇଛନ୍ତି ଅନୁଭବ। ଗତ କିଛି ଦିନ ତଳେ ବିଜେଡି ଛାଡ଼ିଛନ୍ତି ଅନୁଭବ। ଏପରିକି ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲେ। ଆଉ ତାପରେ ବିଜେପିରେ ଯୋଗ ଦେବେ ବୋଲି ଆଶା ରଖିଥିଲେ। ଏପରିକି ସେ ସମୟରେ କହିଥିଲେ, ଦଳରେ କୋଣଠେସାର ଆଭାସ ପାଇ ମୁଁ ବାଧ୍ୟ ହେଲି ବିଜେଡି ଛାଡ଼ିବା ପାଇଁ। ବୋଧହୁଏ ସେ ନିଜ ଆଡ଼ୁ ଇସ୍ତଫା ନ ଦେଇଥିଲେ ଦଳରେ ରହିଥାନ୍ତେ ବୋଲି ଚର୍ଚ୍ଚା ହେଉଛି। ପଦ ପଦବୀ ପାଇବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ଆଉ ସେ ପଦ ପଦବୀ ପାଇଁ ନେତା, ଅଭିନେତା ଦଳ ଡିଆଁ ବି କରନ୍ତି। ହେଲେ ଦଳ ଡିଆଁ କାହାକୁ ସୁହାଏ ତ ଆଉ କାହା ପାଇଁ ଶନିଦଶା। ଏଇ ଯେମିତି ଏବେ ଅନୁଭବଙ୍କ ପାଇଁ। ସ୍ତ୍ରୀ ବର୍ଷାଙ୍କ ଲୁହରେ ଏବେ ଛଟପଟ ହେଉଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କୁ ଛାଡ଼ିବା ପରେ ବାପା ଚାଲିଗଲେ, ଭାଇ ଉପରେ ଲାଗିଲା ଋଣ ଠକେଇ, ଆଉ ଏବେ ଚାଲିଗଲା ପଦପଦବୀ। ଏସବୁକୁ ଦେଖିଲେ ଲାଗୁଛି ଅନୁଭବ ଯେପରି ତାଙ୍କ କର୍ମ ଫଳ ଭୋଗୁଛନ୍ତି। ଏପରିକି କିଛି ଭିତିରି ଖବର ଶୁଣିବାକୁ ମିଳୁଛି କି ବିଜେପି ଅନୁଭବକୁ ବିଶ୍ୱାସକୁ ନେଇପାରୁନି, ତେଣୁ ଦଳ ଭରସା କରିପାରୁନି ବୋଲି ଅନୁଭବକୁ ଟିକେଟ ଦେବା ପାଇଁ ଚାହିଁଲାନି ବିଜେପି। ଏବେ ପ୍ରଶ୍ନ ଉଠୁଛି, ଏବେ କୁଆଡ଼େ ଯିବେ ଅନୁଭବ? କେଉଁଠୁ ପାଇବେ ପଦପଦବୀ? କିଏ କରିବ ତାଙ୍କୁ ଭରସା? ଏନେଇ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।